ତିରୁପତିଙ୍କ ଲଡୁ ଭୋଗକୁ ନେଇ ଆସିଲା ବଡ଼ ଖବର। ଭକ୍ତଙ୍କ ଭାବାବେଗକୁ ଆଘାତ ଦେଲା ରିପୋର୍ଟ। ରିପୋର୍ଟକୁ ନେଇ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ତିରୁପତିଙ୍କ ଲଡୁ ଭୋଗକୁ ନେଇ ବଡ଼ ଖୁଲାସା ହୋଇଛି। ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ତିରୁପତିଙ୍କ ଭୋଗରେ ବ୍ୟବହୃତ ଘିଅ, ପଶୁ ଚର୍ବି ଓ ମାଛ ତେଲର ମିଶ୍ରଣ ରହିଛି। ରିପୋର୍ଟରେ କୁହାଯାଇଛି ଯେ ଲଡୁ ପାଇଁ ବ୍ୟବହୃତ ହେଉଥିବା ଘିଅରେ ମାଛ ତେଲ ଓ ପଶୁ ଚର୍ବି ଥିଲା। ଘିଅରେ ନିମ୍ନମାନର ସାମଗ୍ରୀ ବ୍ୟବହୃତ ହେଉଥିଲା। ତିରୁପତିଙ୍କ ଭେଙ୍କଟେଶ୍ୱର ମନ୍ଦିରରେ ଲଡୁ ଭୋଗ କରାଯାଇଥାଏ। ମନ୍ଦିରର ପରିଚାଳନା ତିରୁପତି ତିରୁମାଳା ଦେବସ୍ଥାନମ କରିଥାଏ। ଭକ୍ତଙ୍କ ପାଇଁ ଲଡୁ ମଧ୍ୟ ବନାଯାଇଥାଏ। ଏହି ଲଡୁକୁ ଭକ୍ତଙ୍କୁ ଦିଆଯିବା ସହ ଭଗବାନଙ୍କ ପାଖରେ ଭୋଗ ଲାଗି କରାଯାଏ। ତିନି ପ୍ରକାରର ଲଡୁ ଏଠାରେ ପ୍ରସ୍ତୁତ ହୋଇଥାଏ। ତେବେ ତିରୁପତିଙ୍କ ଲଡୁ ପାଇଁ ବ୍ୟବହୃତ ଘିଅରେ ମିଶିଥିଲା ମାଛ ତେଲ ଓ ପଶୁ ଚର୍ବି। ଚନ୍ଦ୍ରବାବୁ ନାଇଡୁଙ୍କ ଅଭିଯୋଗ ପରେ ଆସିଲା ଲ୍ୟାବ୍ ରିପୋର୍ଟ। ରିପୋର୍ଟ ଆସିବା ପରେ ଆନ୍ଧ୍ରପ୍ରଦେଶରେ ଶାସକ ଦଳ ତେଲୁଗୁ ଦେଶମ ଓ ବିରୋଧୀ ୱାଇଏସ୍ଆର୍ କଂଗ୍ରେସ ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର ହୋଇଛି। ୱାଇଏସ୍ଆର୍ କଂଗ୍ରେସ କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଟିଡିପି ଏହି ରିପୋର୍ଟ ସାମ୍ନାକୁ ଆଣିଛି। ତିରୁପତିଙ୍କ ପ୍ରସାଦ ଲଡୁ ପାଇଁ ବ୍ୟବହାର ହେଉଥିବା ଘିଅରେ ମିଶିଛି ପଶୁଙ୍କ ଚର୍ବି ଓ ମାଛ ତେଲ। ଗୁଜୁରାଟରେ ଥିବା ରାଷ୍ଟ୍ରୀୟ ଡାଏରୀ ବିକାଶ ବୋର୍ଡର ପ୍ରଶୋଧନ, ଖାଦ୍ୟ ବିଶ୍ଳେଷଣ ଓ ଅଧ୍ୟୟନ କେନ୍ଦ୍ରର ପ୍ରୟୋଗଶାଳା ଏହି ରିପୋର୍ଟ ଦେଇଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏଭଳି ଅଭିଯୋଗ ଆଣିଥିଲେ। ଚନ୍ଦ୍ରବାବୁ ଅଭିଯୋଗ କରିଥିଲେ, ଜଗନମୋହନ ରେଡ୍ଡି ସରକାରଙ୍କ ସମୟରେ ଲଡୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ଘିଅରେ ପଶୁ ଚର୍ବି ଓ ମାଛ ତେଲ ରହିଥିଲା। ଏହାପରେ ଘିଅର ନମୁନାକୁ ଯାଞ୍ଚ ପାଇଁ ଗୁଜୁରାଟ ପଠାଯାଇଥିଲା। ରିପୋର୍ଟ ଆସିବା ପରେ ଆନ୍ଧ୍ରପ୍ରଦେଶରେ ଶାସକ ଦଳ ତେଲୁଗୁ ଦେଶମ ଓ ବିରୋଧୀ ୱାଇଏସ୍ଆର୍ କଂଗ୍ରେସ ମଧ୍ୟରେ ବାକ୍ଯୁଦ୍ଧ ହୋଇଛି। ୱାଇଏସ୍ଆର୍ କଂଗ୍ରେସ କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରବାବୁ ନାଇଡୁ। ତେବେ ଏହି ରିପୋର୍ଟ ଆସିବା ପରେ ଏହା ଲକ୍ଷ ଲକ୍ଷ ଭକ୍ତଙ୍କୁ ଝଟକା ଦେବା ସହ ରିପୋର୍ଟ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।